ହାଏ, ନମସ୍କାର। ଚାଲ ଆଜି ଆମେ ଆଉ ଏକ ନୂଆ ରେସିପି ବନେଇବା, ଜହ୍ନି ଆଳୁ ତରକାରୀ ବନେଇବା। ଜହ୍ନିକୁ ମୁଁ ଏଠି ଧୋଇ ତାକୁ ଚୋପା ଚାଞ୍ଚି ଛୋଟ ଛୋଟରେ କାଟି ନେଇଛି। ଆଳୁକୁ ବି ମୁଁ ସେଇ ଅନୁସାରେ କାଟି ନେଇଛି। ପିଆଜ, ଟମାଟୋ କାଟି ନେଇଛି। ଏଠି ମୁଁ ଚିକେନ୍ ମସଲା ନେଇଛି, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୋଟେ, ରସୁଣ ଅଦାକୁ ଛେଚି ନେଇଛି ଏବଂ ତେଲ। ଏବେ ଗୋଟେ ଗ୍ୟାସରେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ତାତି ଆସିଲାଣି। ଏଥିରେ ରଖିଥିବା ତେଲକୁ ପକାଇ ନେବା। ଅଳ୍ପ କିଛି ଜିରା ପକାଇ ନେବା ଫୁଟଣ ପାଇଁ ଏବଂ ରଖିଥିବା ଲଙ୍କା ପକାଇ ନେବା। ଏବେ ଜିରା ଆମର ଫୁଟି ଆସିଲାଣି। ଏବେ ପିଆଜକୁ ପକାଇ ନେବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଆମର ଏବେ ଭାଜି ହେଇ ଆସିଲାଣି। ଏବେ ରଖିଥିବା ରସୁଣକୁ ପକାଇ ନେବା। ଏବଂ ଅଦାକୁ ପକାଇ ନେବା। ଭଲ ଭାବରେ ତାକୁ ମିକ୍ସ କରିବା। ଏବେ ରଖିଥିବା ମସଲାକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଆମର ଏବେ ମସଲା ଭାଜି ହେଇ ଆସିଲେ ଏଥିରେ ଟମାଟୋ ଆଡ଼୍ କରିବା। ଭଲ ଭାବରେ ୟାକୁ ଟମାଟୋକୁ ମିକ୍ସ କରିବା। ଆମର ଏବେ ଟମାଟୋ ମିକ୍ସ ହେଇଗଲାଣି ମସଲା ସାଙ୍ଗରେ। ଏବେ ରଖିଥିବା ଜହ୍ନି ଆଳୁକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଦେଖିବା, ଭଲ ଭାବରେ ମିକ୍ସ କରିବା। ଏବେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଏବେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଦେଖିବା, ଏବେ ଆମର ହେଇଯାଇଛି ଜହ୍ନି ଆଳୁ ତରକାରୀ। ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ଏବେ ଆମର ଜହ୍ନି ଆଳୁ ତରକାରୀ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଘରେ ଏମିତି ଥରେ ନିହାତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଏକୁ ସବୁଥିରେ ଖାଇପାରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ।